ପୂର୍ଣ୍ଣିମାରେ ଗଜ ଉଦ୍ଧାରଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପାରଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ମନ୍ଦିରରେ କୁମ୍ଭ ସଂକ୍ରାନ୍ତି ଓ ମାଘ ପୂର୍ଣ୍ଣିମାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ମାଘ ମାସ ସାରା ଭକ୍ତମାନେ ଭୋରୁ ସ୍ନାନ ସାରି ଠାକୁରଙ୍କ ଦର୍ଶନ କରିବା ପାଇଁ ଆସୁଥିଲେ। ଆଜି ମାଘ ମାସର ଶେଷ ଦିନ ହୋଇଥିବାରୁ ଭୋରୁ ଭକ୍ତମାନେ ସ୍ନାନ ସାରି ନଡ଼ିଆ, କଦଳୀ, ଫୁଲ, ଫଳ, ଦୀପ, ଧୂପ ସାଙ୍ଗରେ ଧରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଠାକୁରଙ୍କୁ ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ଆଜି ଠାକୁର ଗଜ ଉଦ୍ଧାରଣ ବେଶ ହୋଇଛନ୍ତି। ଯେତେବେଳେ ଗଜରାଜ ବିପଦରେ ପଡ଼ିଥିଲା, କୁମ୍ଭୀର ଗଜରାଜର ଗୋଡ଼କୁ ଧରିଥିଲା, ସେତେବେଳେ ଗଜରାଜ ଗୋଟିଏ ପଦ୍ମ ଫୁଲ ଶୁଣ୍ଢରେ ଧରି ବିଷ୍ଣୁଙ୍କୁ ସମର୍ପଣ ଭାବରେ ସ୍ମରଣ କରିଥିଲେ। ବିଷ୍ଣୁ ଗରୁଡ଼ ଉପରେ ବସି ଲକ୍ଷ୍ମୀ ଓ ସତ୍ୟଭାମାଙ୍କୁ ସାଙ୍ଗରେ ଧରି ଆସି ଗଜରାଜକୁ ଉଦ୍ଧାର କରିଥିଲେ। ଏହି ଦିନ ଠାକୁରଙ୍କୁ ଦର୍ଶନ କଲେ ପୁଣ୍ୟ ମିଳେ ଓ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ହୋଇଛି। ମନ୍ଦିରରେ ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର ପାଠ କରାଯାଉଛି। ହରିନାମ ସଂକୀର୍ତ୍ତନରେ ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। Bureau report, Rainbow Media.